ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ସୁନ୍ଦର ଆଉ ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଆଉ କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆସନ୍ତୁ ଦେଖିବା ଆଜି ଡଙ୍ଗା ଭସାଟି ଆମର କେମିତି କଟିଲା।
କଣ ଆସିକି?
ଆମର ସବୁ ଡଙ୍ଗା ଆସିଗଲା। ଡଙ୍ଗା ପାଇଁ ଫୁଲ ଭୋଗ ଆସିଛି। କାଲି ଡଙ୍ଗା ଭସେଇବାକୁ ଆମେ।
ତମେ ଯିବ?
ତୁ ଯିବୁନି କି?
ହଁ, ମୁଁ ଯିବି। ଦେଖିବା ଦେଖିବା କଣ ଆସିଛି ଆମର, ଦେଖିବା।
ଲାଇଟ୍ ଦିଏ, ଦେଖିବା କେମିତିଆ ଡଙ୍ଗା ସବୁ ଆସିଛି ହେଲା।
ଦେଖିବା।
ନହେଲେ ଜଣେ ପିଲା ଯିବନି, ଦୁଷ୍ଟ ହଉଛି, ଯିବନି।
କିଏ, ମୋ ପୁତୁରା ଯିବନି? ପୁଅ, ତୁ ଯିବୁନି?
ଛିଣ୍ଡି ଯିବ, ଦେଖିବା।
ଦେଖିବା କଣ ଆସିବ। ମା ପୁଅ କେମିତି ଝଗଡ଼ା ହଉଛନ୍ତି ସେଠି ଡଙ୍ଗା ପାଇଁ। ସିଏ କହୁଛି ମୁଁ ଚଲେଇବି, ସିଏ କହୁଛି ମୁଁ ପକେଇବି। ହେଇ ଦେଖନ୍ତୁ, ଆମର ଡଙ୍ଗା ପାଇଁ ଭାଇ ଆଣିଛନ୍ତି। ଗେଣ୍ଡୁ ଫୁଲ ବି ଆସିଛି। ଏରେ ପାନ ଆସିଛି। ୟେସ୍।
ହଁ, ସମସ୍ତଙ୍କର। 3, 4 and 5।
ଦେଖିବା ଡଙ୍ଗା ତମର କେତେ। ଡଙ୍ଗାଟା ତ ବଢିଆ ସୁନ୍ଦର ହେଇଛି।
ଭଲ ହେଇଛି ନା?
ହଁ। Boat is very beautiful, very beautiful, very beautiful. ଦେଖନ୍ତୁ, ଏରା ଆମ ଡଙ୍ଗା ସବୁ ପଳେଇ ଆସିଛି।
ହବ ୟାର ତ ଖାଲି ସବୁବେଳେ ଦୁଷ୍ଟାମି। କାଲି ଆମେ ଡଙ୍ଗା ଭସେଇବାକୁ ଯିବୁ ସକାଳୁ।
ଅପା ଆମର ସଜାଡ଼ିବେ କାଲି, ସଜାଡ଼ା ସକାଳୁ ଦେଖିବେ।
ନବୁନି, ଦୁଷ୍ଟ ଟିକେ ହଉଛି ନା, ଆକୁ ନବୁନି। ଆମେ ଏବେ ସବୁ ରେଡି ହେଇକି କୁଆଡ଼େ ବାହାରିଲେ ଡଙ୍ଗା ବସେଇବାକୁ। ଆଜି ଆମର ଲେଟ୍, ସକାଳ ହେଇଗଲାଣି। ଇଏ ଆମର ସାରେ ଗାଧେଇବେ ଗାଧେଇବେ ବୋଲି ପୁରା ଲେଟ୍ କରିଦେଲେ। ଲେଟ୍ ହେଇଗଲା, ଜଲ୍ଦି ଆସ। କୁକୁନ କହିଲ ନହେଲେ ଗୋଟେ ପାଣି ବୋତଲ ଆଣିଦେବେ। ସେ ପାଣି ବୋତଲ ପାଣି କଣ ହବ? କୁଆଡ଼େ ଚାଲିଲେ? ଡଙ୍ଗା ଛାଡ଼ିବାକୁ ଯାଉଛି। ଆଜି ଆମର ଲେଟ୍ ହେଇଗଲାଣି। ଇଏ ଉଠିଲେନି, ତାଙ୍କ ହାତଟା ଭଲ ନଥିଲା ବୋଲି ଉଠିବା ଆସିବା ଆସିବେ ବୋଲି। ମା କୁଆଡ଼େ ଗଲେ ଦେଖାଯାଉନାହାନ୍ତି। ଆଇଲେ। ପାଖରେ ପହଞ୍ଚିଯିବୁ, ଲେଟ୍ ହେଇଗଲା।
ସାରିକି ଆଇଲେ ବୋଧେ ଏ ମୋଜା ପକେଇକି।
ଏବେ ଆମେମାନେ ଆସି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପୁରା ଲୋକଙ୍କର ପୁରା ଗହଳି ଲାଗିଛି, ବହୁତ ଗହଳି ହେଇଛି। ଆଉ ରାତିରୁ ତ କେତେ ଲୋକ ଯିବେଣି। ଆମର ତ ଆଜି ଲେଟ୍ ହେଇଗଲା, ତଥାପି ବହୁତ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ଆମର ଏଠି ଡଙ୍ଗା ମୁଁ ଏବେ ସଜଡ଼ା ସଜଡ଼ି କରିଦେବି। ତ ଫୁଲ ଟିକେ ଆଉ ଧୂପ ଦୀପ ହରିଆ ସବୁ ରେଡ଼ି କରିଦେଲା ପରେ ଆମେ ବି ଡଙ୍ଗା ଭସେଇବୁ। ଏବେ ମାର୍କେଟରେ ତ ବହୁତ ସୁନ୍ଦର ସୁନ୍ଦର ସବୁ ଡିଜାଇନର ଡଙ୍ଗା ମିଳୁଛି, ହେଲେ ଆଗରୁ ଯେଉଁ କଦଳୀ ଫାଟୁକାରେ ଡଙ୍ଗା କରିକି ତିଆରି କରିକି ଭସା ହେଉଥିଲା, ସେ ଡଙ୍ଗାର ଗୋଟେ ଅଲଗା ମାହାତ୍ମ୍ୟ। ଆଉ ଆରଥରକ ଆମେ ବି ନେଇଥିଲୁ କଦଳୀ ଫାଟୁକାର ଡଙ୍ଗା, ହେଲେ ଏଥରକ ଆମର ନାହିଁ, ସେଥିପାଇଁ ଆମେ ଏଇ କିଣା ଡଙ୍ଗା ନେଇଛୁ। ଡଙ୍ଗା ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି। ଡଙ୍ଗାରେ ଏଠି ମୁଁ ଫୁଲ ଆଉ ଅରୁଆ ଚାଉଳ, ହଳଦୀ, ସୋରିଷ, ଲୁଣ, ଧୂପ, ଦୀପ ଆଉ ପାନ, ଭୋଗ ଆଉ କଏନ୍ ଏସବୁ ରଖିଦେଉଛି। ତାପରେ ଆମେ ଜଣେ ଜଣେ କରିକି ଯାଇକି ଭସେଇବୁ। ଆଉ ଠିକ୍ଠାକ୍ରେ ଆମର ହେଇଛି ନା ନାଇଁ ଡଙ୍ଗା କହିବେ। ଡଙ୍ଗା ଏବେ ଆମର ସବୁ ରେଡ଼ି ହେଇଗଲାଣି। ଆମେ ସବୁ ରେଡ଼ି କରିଦେଲୁ। ତାପରେ ଖାଲି ଦୀପଟା ଲଗେଇଦେବୁ। ଆଗ ମା ଭସେଇ ଦେବେ, କାରଣ ଗହଳି ହେଇଛି ଆଉ ପାଣି ଖସଡ଼ା ବି ଅଛି। ଆଗ ମା ଭସେଇ ଦେଇକି ଆସିଲା ପରେ ତାପରେ ଆମେମାନେ ଭସେଇବୁ। କାଲିଠାରୁ ବିଭାନ ଆମର ବ୍ୟସ୍ତ ହେଉଥିଲା ଡଙ୍ଗା ଭସେଇବ ବୋଲି, ହେଲେ ଏବେ ଟିକେ ଗହଳି ଆଉ ଏତେ ପାଣି ଦେଖିଦେଇ ତାର ଡର ହେଇଯାଉଛି। କହୁଛି ମୁଁ ଡଙ୍ଗା ଭସେଇବିନି, ପାଣିରେ କୁମ୍ଭୀର ଅଛି।
ତ ଆମେ ତାକୁ ଟିକେ ବୁଝେଇ ଦେଲୁ, ଡଙ୍ଗା ଆସିଛି, ତୋ ପାଇଁ ଗୋଟେ ଭସେଇ ଦେ, ପାଣିରେ କୁମ୍ଭୀର ନାହିଁ। ତାପରେ ଏବେ ଟିକେ ତୁଠ ଫାଙ୍କା ହେଇଗଲା। ଫାଙ୍କା ହେଲା ପରେ ଆମେ ଦୁଇ ଜଣ ଏବେ ଗଲୁ ଡଙ୍ଗା ଭସେଇବା ପାଇଁ। ମୁଁ ଟିକେ ଫାଷ୍ଟ ଡଙ୍ଗା ଗୁଡ଼ାକୁ ସାଇଡ଼୍ କରିଦେଲି, ସବୁ ଆସି କୂଳରେ ଲାଗିଯାଉଛି। ତାର ସାଇଡ଼୍ କଲା ପରେ ଆମେ ଡଙ୍ଗା ଭସେଇଲୁ। କିନ୍ତୁ ସବୁ ଡଙ୍ଗା ଗୁଡ଼ାକ ପୁଣି କୂଳକୁ ହିଁ ପଳେଇ ଆସୁଛି। ଯୁଆଡ଼େ ପାଣିର ସୁଅ ସେଇପଟକୁ ଡଙ୍ଗା ଗୁଡ଼ା ସବୁ ପଳେଇ ଆସୁଛନ୍ତି। ଇଏ ଡଙ୍ଗା ଭସେଇ ସାରିଲା ପରେ ତାପରେ ପୁଅକୁ ଆଣିକି ଡଙ୍ଗା ଭସଉଛନ୍ତି। ଆମମାନଙ୍କର ଏବେ ଡଙ୍ଗା ଭସା ଭସି ସରିଲା। ଏବେ ଟିକେ ଆମେ ଠାକୁର ଦର୍ଶନ କରିବୁ। ମନ୍ଦିର ଆଜି ବହୁତ ଗହଳି, ଆଉ ଦର୍ଶନ କରିବା ପାଇଁ କି ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ମା ଆଗରେ ଯାଇକି ଲାଇନ୍ରେ ଠିଆ ହେଇଛନ୍ତି। ମୁଁ ଏଠି ଦୀପ ସଜାଡ଼ୁଛି, ତାପରେ ଦର୍ଶନ କରିବୁ, ଦୀପ ଟିକେ ଲଗେଇବୁ। ଆଉ ଦେଖନ୍ତୁ, ମନ୍ଦିରରେ ବହୁତ ସୁନ୍ଦର ଝୋଟି ପଡ଼ିଛି ଆଉ ବହୁତ ସୁନ୍ଦର ଲାଗୁଛି। କାର୍ତ୍ତିକ ମାସର ତ ଆଜି ଶେଷ ଦିନ, ଆଜି ପୂର୍ଣ୍ଣିମା। ଆଜିଟା ହେଉଛି ସବୁଠାରୁ ଗୋଟେ ବହୁତ ବଡ଼ ଦିନ। ଯେଉଁମାନେ କାର୍ତ୍ତିକ ମାସ କରିଥାନ୍ତି, ଆଜି ସବୁଠାରୁ ବଡ଼ ପୁଣ୍ୟ ଦିନ ଆଉ ଗୋଟେ ଭଲ ଖୁସି ଲାଗେ। ଇଏ ଏଇଠି ତରଣ ଭୋଗ ବିକ୍ରି ହେଉଥିଲା, ତରଣ ଭୋଗ ଆଣୁଛନ୍ତି।
ଆଜିର ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି କିଛି ମାତ୍ରାରେ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଡଙ୍ଗା ଭସା କେମିତି ପାଳନ କଲେ କମେଣ୍ଟରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।